ଗାଁକୁ ରାସ୍ତା ନଥିବାରୁ ଘୁରଡୁଖମଣ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଗଣଧାରଣା। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକର ବନ୍ଧାଭୂଇଁ ପଞ୍ଚାୟତର ଘୁରଡୁଖମଣ ଗ୍ରାମର 10 ନମ୍ବର ୱାର୍ଡର ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଗଣଧାରଣା ପାଇଁ ଆସିଥିଲେ। ଏଠାରେ ପ୍ରଶାସନ ସେମାନଙ୍କୁ କୋଭିଡ ନିୟମ ଉଲ୍ଲଂଘନ ପାଇଁ ଧମକ ଦେଇଥିବା ଜଣାପଡ଼ିଛି। ପରେ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମସ୍ତ ସାମ୍ବାଦିକ, ବିଡିଓ, ତହସିଲଦାର ଓ ବରିଷ୍ଠ ସମାଜସେବୀ ତଥା ରାଜନେତା ମନୋଜ କୁମାର ସାହୁଙ୍କୁ ଡାକି ଏହାର ବିଚାର କରି 10 ଲକ୍ଷ ଟଙ୍କାର ରାସ୍ତା କାର୍ଯ୍ୟ କରିବା ପାଇଁ ଅନୁମୋଦନ କରିବା ପରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। ତେବେ ଗ୍ରାମବାସୀମାନଙ୍କର ମୁଖ୍ୟ ସମସ୍ୟା ଥିଲା, ଦେଶ ସ୍ୱାଧୀନତାର 74 ବର୍ଷରେ ପହଞ୍ଚିଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଗାଁର କୌଣସି ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଥିବାରୁ ଆଜି ବରିଷ୍ଠ ସମାଜସେବୀ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଏହି ଗଣଧାରଣା ପ୍ରସ୍ତୁତି ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ବରିଷ୍ଠ ସମାଜସେବୀ ମନୋଜ କୁମାର ସାହୁ କ'ଣ କହୁଛନ୍ତି।
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ସେ ଆଦିବାସୀ ଗାଁକୁ ରାସ୍ତା ନଥିଲା। ଅନେକ ଥର ଅନେକ ଲୋକଙ୍କୁ ଅଭିଯୋଗ ଦେଲା ପରେ ମଧ୍ୟ କେହି ଶୁଣିନଥିଲେ। ତେଣୁ ଆଜି ସେମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରିବାକୁ ସଜ ହୋଇ ଆସିଲା ବେଳେ ଆଜି ପ୍ରଶାସନ ନଇଁଗଲା, ଭୟ ପାଇଗଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ 10 ଲକ୍ଷ ଟଙ୍କାର ୱାର୍କ ଅର୍ଡ଼ର ପ୍ରଦାନ କଲା ଏବଂ ଆହୁରି ଅଧିକା ଦରକାର ହେଲେ ମଧ୍ୟ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ଏବଂ ପ୍ରଧାନମନ୍ତ୍ରୀ ରାସ୍ତାରେ ତାକୁ ସାମିଲ କରିବା ପାଇଁ ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦେବେ, ଏହା ମଧ୍ୟ କଥା ଦେଲେ। ତେଣୁ ଆଜି ଆଦିବାସୀମାନଙ୍କର ମେଳି ବିଜୟ ଲାଭ କଲା, ପ୍ରଶାସନ ଅବହେଳା ଆଜି ପରାଜୟ କଲା। ତେଣୁ ଏ ଅବହେଳା ଉପରେ ୟାଙ୍କର ବିଜୟ ହେଲା ଆଦିବାସୀମାନଙ୍କର। ଏହି ପ୍ରକାର ମେଳି 74 ବର୍ଷର ସ୍ୱାଧୀନତା ପରେ ପାଲଧଡ଼ାରେ ପ୍ରଥମ ଥର ଦେଖାଯାଇଛି ଏବଂ ଆଗାମୀ ଦିନରେ ପକ୍କା ରାସ୍ତା ନ ହେବା ପର୍ଯ୍ୟନ୍ତ ଘୁଡୁଖମଣ ଗ୍ରାମର ଆଦିବାସୀ ଭାରି ସାହସୀ, କେବେ ମଧ୍ୟ ବିଶ୍ରାମ ନେବେ ନାହିଁ।
କାମ ଆସୁଛି, କାମ କରୁଛି, ହେଲେ ଗାଁ ଭିତରେ କାମ କରୁନି, ମାଟି ଗଣ୍ଡେ ପଡ଼ୁନାହିଁ, କିଛି ହେଉନି। ଯୁଆଡ଼େ ବିଲ ବାଡ଼ି ଅଛି ସିଆଡ଼େ କାମ କରୁଛି। ସବୁ ବର୍ଷ ସିଆଡ଼େ ମାଟି ପକାଉଛି।
ପ୍ରତ୍ୟେକ ବର୍ଷ କାମ ହେଉଛି?
ପ୍ରତ୍ୟେକ ବର୍ଷ କାମ ହେଉଛି।
କିନ୍ତୁ ଉପକାର ଲାଗୁନି?
ବିଲକୁଲ ନାହିଁ।
ନା କ'ଣ କଲେ ତାଙ୍କର?
ବୀରେନ ସାହୁ।
ଯେ ଆମ ଗାଁ ରାସ୍ତା ବି ନାହିଁ। ବର୍ଷା ଦିନେ ଆମେ ସ୍କୁଲ ବି ଯାଇପାରୁନୁ ଆଉ ଆଣ୍ଠୁ ଆଣ୍ଠୁ କାଦୁ ହେଲେ ଚପଲ ସବୁ ଡ୍ରେସ୍ରା ଧରିକିନା ସ୍କୁଲକୁ ଯାଉ। ଆଉ ବାପାମାନେ ବି ଆମ ପାଖକୁ ହଷ୍ଟେଲରେ ଥିଲେ ବେଳେ ଯାଇପାରନ୍ତି ନାହିଁ କିମ୍ବା ସାଇକେଲ ସବୁ ଟେକି ଟେକି ନିଅନ୍ତି। ଆଉ ଆମ୍ବୁଲାନ୍ସ ବି ଆସିପାରୁନି ଆମ ଗାଁକୁ, ଆଉ ଗାଡ଼ି ମଟର ବି କିଛି ଆସିପାରୁନି। ରୋଗୀମାନଙ୍କୁ ଖଟରେ ଶୁଏଇକିନା ଟେକି ଟେକି ନେଉଛୁ ଛକ ଛକରୁ ଆମ୍ବୁଲାନ୍ସକୁ ଡାକିକିନା ଆମ୍ବୁଲାନ୍ସରୁ ଆଣୁଛୁ। ହେଲେ
ଆଜି କୋଉଥିପାଇଁ ଆସିଥିଲ ଏଠିକି?
ରାସ୍ତା ପାଇଁ ଆସିଥିଲୁ।
ତ ପଳଉ।
ଆମକୁ ପୋଲିସ ମାନେ ଧମକଉଛନ୍ତି ବେଳେ ଆମକୁ ଡେକ୍ଚି ପତର ଧରିକିନା ପଳାଅ କହୁଛନ୍ତି।
ତମ ଦାବି କେହି ଶୁଣୁନାହାନ୍ତି?
ଆମ ଦାବି କିଏ ଶୁଣୁନାହାନ୍ତି।
ପାଲହଡ଼ା ବ୍ଲକରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନ୍ୟୁଜ୍।